ମୁଁ କୁଆଡ଼େ ଶୁଣିଲି ସେ ଝିଅଟା ସାଙ୍ଗରେ ତୋର କୁଆଡ଼େ ଚେଁ କେଁ ଚାଲିଛି।
ମୀନକେତନ ଭାଇଙ୍କର ଅବିକଳ ଡାଇଲଗକୁ ନକଲ କରୁଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମର ଲୁଲୁ ଭାଇ। ଆମ ସହିତ ଉପସ୍ଥିତ ରହିଛନ୍ତି ଲୁଲୁ ଭାଇ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେ ମୀନକେତନ ଭାଇଙ୍କର ଡାଇଲଗକୁ କେମିତି ଶିଖିଲେ ଆଉ କେମିତି ଡାଇଲଗ ଦେଉଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଲୁଲୁ ଭାଇ, ପ୍ରଥମେ A1 ଟିଭିକି ସ୍ୱାଗତ କରିବି।
ନମସ୍କାର।
କ'ଣ କହିବେ, ପ୍ରଥମେ ଆମେ ଦେଖିବାକୁ ପାଇଲୁ ମୀନକେତନ ଭାଇଙ୍କର ଡାଇଲଗ ଆପଣ ମାରୁଛନ୍ତି। କେମିତି ଡାଇଲଗ ଶିଖିଲେ, କେମିତି ତାଙ୍କର ଶିକ୍ଷା ଥିଲା ମୀନ ଭାଇଙ୍କ ଠାରୁ, ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୁଁ ମୀନକେତନ ଭାଇଙ୍କଠୁ ଡାଇଲଗ୍ ମାନେ ଦେଖିକି ଶିଖିଛି, କାହିଁକିନା ଆମେ ସାଙ୍ଗ ହେଇକି ମିଶିକି ସିନେମା ଲାଇନ୍ରେ କାମ କରୁ। ସିନେମା ଲାଇନ୍ରେ କାମ କଲାବେଳେ ସିଏ ଆସିକି ସବୁବେଳେ ମୋତେ ବେଟା କାନ୍ଧରେ ହାତ ପକେଇକି ମୋତେ ବେଟା ବେଟା କହିକି ଡାକିକି ତାଙ୍କ ବ୍ୟାଗ୍ଟା ଦିଅନ୍ତି। ମୋତେ କହିବେ, "ନେଲୁ ବେଟା, ଏଇଟା ରଖିଦେବ।" ମୁଁ ନେଇକି ରଖିଦିଏ। ରଖିଦେଲା ପରେ ମୁଁ ସବୁବେଳେ ମାନେ ଭାବେ, ମୀନଦାଙ୍କୁ ଗେଟଅପ୍ ସଜେଇଲା ବେଳେ, ମେକଅପ୍ କଷ୍ଟ୍ୟୁମ୍ ଦେଲାବେଳେ, ମେକଅପ୍ କଷ୍ଟ୍ୟୁମ୍ ଦେଇକି ସେ ତାଙ୍କର ସିନ୍ କରିବାକୁ ଯାଆନ୍ତି, ମୁଁ ମୀନଦାଙ୍କ କଥା ସବୁବେଳେ ବସିକି ଭାବେ ଆଉ ମୀନଦାଙ୍କ ଭଳିଆ କେମିତି ଡାଇଲଗ୍ କରିବି ସେମିତି ମୁଁ ବସିକି ଭାବେ, ଚିନ୍ତା କରେ। କିନ୍ତୁ ମୀନଦାଙ୍କ ଡାଇଲଗ୍ ଭଳିଆ ମୁଁ ମିରର ସାମ୍ନାରେ ଠିଆ ହେଇକି ସେଇ ଜିନିଷ ଡାଇଲଗ୍ଟା କହେ। ଏମିତି most wanted dialogue, most wanted କାମ କରିଛି, କିନ୍ତୁ ମୋଷ୍ଟ ୱାଣ୍ଟେଡ଼ ଡାଇଲଗ୍ ଯେତେବେଳକୁ ମୁଁ ମୀନଦାଙ୍କ ସହିତ କାମ କରିଥିଲି, କିନ୍ତୁ ମୀନଦାଙ୍କ ସହିତ ମୁଁ ଏତେ ଡାଇଲଗ୍ ପ୍ରାକ୍ଟିସ୍ କରିବି ବୋଲି ଚିନ୍ତା କରିନଥିଲି। କିନ୍ତୁ ମୋଷ୍ଟ ୱାଣ୍ଟେଡ଼ ଗୋଟେ ଡାଇଲଗ୍, ଭଲ ଡାଇଲଗ୍ଟେ ଅଛି।
ଆମର ଦର୍ଶକମାନେ ଅନେକ ବସିଛନ୍ତି, ଗୋଟେ ମୀନକେତନ ଭାଇଙ୍କର ଗୋଟେ ଡାଇଲଗ ହେଇଯାଉ।
ମୁଁ କୁଆଡ଼େ ଶୁଣିଲି ସେ ଝିଅଟା ସାଙ୍ଗରେ ତୋର କୁଆଡ଼େ ଚେଁ କେଁ ଚାଲିଛି। ଇରେ, କାନ୍ଥ ବାଡ଼ରେ ନାଁ ଲେଖା ହେଇଛି ରେ। ଖାଲି ତମ ଦି ଜଣ ଯାକ ମୁହଁରେ କଳା ଚୂନ ମାରି ଗାଁ ଯାକକୁ ଡିଙ୍ଗି ଡିଙ୍ଗି କରିକି ବୁଲେଇବି, ଯେତେବେଳେ ଚିହ୍ନିବୁ 33 ଲକ୍ଷିଆ ଲୋକ କିଏ। ବାପା, ଚିହ୍ନିନୁ ରେ। ଜପ କରେ, ତପ କରେ, କାଳେ ଭଗବାନ ହେଇଯିବି, ମଝିରେ ମଝିରେ ପାପ ବି କରେ।
ଆଗରୁ ଆମର ମୀନକେତନ ଭାଇ ଏବେ ସ୍ୱର୍ଗବାସୀ। ଯଦି ଆଗରୁ ଯଦି କିଛି ଫିଲ୍ମରେ ଯଦି ସେକେଣ୍ଡ ମୀନକେତନ ଭାବରେ ଯଦି କିଛି ଅଫର୍ ଆସେ, ଆପଣ କରିବେ? ଆମେ ଆପଣଙ୍କୁ ଦେଖିଛୁ, ଆପଣଙ୍କ ଗ୍ରାମରେ କିଛି ଡ୍ରାମା, କିଛି ଷ୍ଟେଜ୍ରେ ବି ଆପଣ ଆମକୁ ଦେଖିଛୁ, ଭଲ ନେଗେଟିଭ୍ କ୍ୟାରେକ୍ଟର ବି ଆପଣ କରିପାରନ୍ତି।
ହଁ, ମୁଁ କରେ। ହଁ, ମୁଁ କରେ।
ଯଦି ଆସେ କିଛି ଅଫର୍ ସେକେଣ୍ଡ ମୀନକେତନ ଭାବରେ ଆପଣ କିଛି
ଭଗବାନ ତ ସେତିକି ଅଫର୍ କରିନାହାନ୍ତି। ଯଦି ଅଫର୍ କୁଆଡ଼ୁ ବି ଆସିବ, ମୁଁ ମୀନଦାଙ୍କ ଭଳିଆ ତାଙ୍କ ଚରିତ୍ର ଲିଭେଇବାକୁ ଚେଷ୍ଟା କରିବି ଆଉ ମୀନଦାଙ୍କ ଭଳିଆ ଅଭିନୟ ଆଉ ତାଙ୍କ ଭଏସ୍ ମୁଁ ପୁରା କରିକି ଥୋଇବି।
ଡାଇଲଗ୍ ତ ଖୁବ୍ ସୁନ୍ଦର ଥିଲା, ଆଉ ଗୋଟେ ଡାଇଲଗ୍ ହଉ ଦର୍ଶକମାନଙ୍କ ସହିତ।
ଇରେ, ଆମକୁ ସୁଟିଂ ସେଟ୍ ଡାକି ଦଉଛନ୍ତି ଚେୟାର ଟେବୁଲ କିଛି ନ ଦେଇକି, ସକାଳୁ ବସେଇ ଦେଇକି ଜଳଖିଆ ଖାଇବା ନାହିଁ, କିଛି ନାହିଁ। କିନ୍ତୁ ବିନୋଦା ସବୁବେଳେ ଏମିତି ଭାଷା କହିବାରୁ ମୁଁ ବି ଅଭ୍ୟାସ କରିଦେଇଥିଲି।
ସୁଟିଂ ସେଟ୍କୁ ଆସନ୍ତି, ଦେଖନ୍ତି ପ୍ରଡକ୍ସନ୍ ପିଲା ଚା ବନାଉଛନ୍ତି, ଅଲଗା ପ୍ରଡକ୍ସନ୍ ପିଲା ଖାଇବା ବନାଉଛନ୍ତି। ଏମିତି ଖାଇବା ପିଇବା ଆଣିବା ଭିତରେ ମାନେ ସେ କୁହନ୍ତି ନିଜେ, ମାନେ ମୁଁ ସେଇଟା ବେଶୀ ଦେଖେ। ସେ ଆସିକି କହିଦିଅନ୍ତି।
କେମିତି ସେଇ ମୁହୂର୍ତ୍ତ ଥିଲା, କେମିତି ମୀନ ଆମର ଡାଇଲଗ୍ କେମିତି ଦିଅନ୍ତି?
ମୀନଦା ଡାଇଲଗ୍ ଦିଅନ୍ତି ସେଇଟା, ମାନେ ମୀନଦା କୁହନ୍ତି ସେଇଟାକୁ ଆମେ ଡାଇଲଗ୍, ଆମେ କହିଲା ମାନେ ଡାଇଲଗ୍, କିନ୍ତୁ ମୀନଦା ଏଇଟା ମାନେ ତାଙ୍କ ନିଜ ଭଏସ୍ରେ ତାଙ୍କ କଥାବାର୍ତ୍ତାର ସେମିତି ମୀନଦା ଆସିବେ।
ଇରେ, ସୁଟିଂ ସେଟ୍ରେ କିଛି ନାହିଁ ରେ, ଚେୟାର ଟେବୁଲ କିଛି ନାହିଁ। ଡାଇରେକ୍ଟର ଆସିଗଲା ସର୍ଟ ନେବା ପାଇଁ, ହେଲେ ସିଟ୍ ନାହିଁ ବସିବା ପାଇଁ, ସକାଳୁ ଜଳଖିଆ ନାହିଁ।
ଏଇ ଯେଉଁ ଜିନିଷଟା କହନ୍ତି, ମୁଁ ମୀନଦାକୁ ଦେଖେ, ମୀନଦାକୁ ଦେଖିକି ଏଇ ଜିନିଷଟା ମୁଁ କପି କରେ, ନକଲ କରେ ଆଉ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.